ନମସ୍କାର, ଆତ୍ମବିକାଶକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ପ୍ରେଗନେନ୍ସି ପ୍ରୋଫାଇଲର ଆଜିର ଟପିକରେ ଆମେ ଜାଣିବା ମୋଟାପଣ। ଯଦି ଜଣେ ଗର୍ଭସ୍ଥ ମହିଳାଙ୍କର ଅଧିକ ଓଜନ ଥାଏ, ଏହାଦ୍ୱାରା ତାଙ୍କର କିମ୍ବା ତାଙ୍କ ଗର୍ଭସ୍ଥ ଶିଶୁର କ'ଣ ଅସୁବିଧା ହୋଇଥାଏ କି ନାହିଁ, ସେଇ ବିଷୟରେ ଆମେ ଆଜିର ଟପିକରେ ଜାଣିବା। ଆଶା କରୁଛି ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ କଣ୍ଟିନ୍ୟୁ କରିବେ। ଆପଣଙ୍କର ଭଲ ପାଇବା, ଆଶୀର୍ବାଦ, ସପୋର୍ଟ ଆତ୍ମବିକାଶକୁ ନିଶ୍ଚିନ୍ତ ଦେବେ। ଯଦି ଭିଡ଼ିଓଟି ଅନ୍ୟ କାହାର ଉପଯୋଗରେ ଆସିବ ବୋଲି ମନେ ହୁଏ, ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚେଇବେ। ସୋ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟପିକ୍। ସାଧାରଣତଃ ଅଧିକ ମୋଟାପଣ ଥିବା ଗର୍ଭବତୀ ମହିଳାମାନେ ମଧ୍ୟ ସୁସ୍ଥ ଶିଶୁକୁ ଜନ୍ମ ଦେଇଥାନ୍ତି। ଅବଶ୍ୟ ମୋଟାପଣ ଦୃଷ୍ଟିରୁ ସ୍ୱାସ୍ଥ୍ୟରେ ଅସୁବିଧା ହୋଇପାରେ ଆଉ ଗର୍ଭାବସ୍ଥା ବେଳେ ମଧ୍ୟ ଅସୁବିଧା ହୋଇପାରେ। ଗର୍ଭଧାରଣ ବ୍ୟତୀତ ଯଦି ଆପଣଙ୍କର ଓଜନ ଅତ୍ୟଧିକ ହୋଇଥାଏ, ତେବେ ଗାଷ୍ଟ୍ରେସନାଲ ଡାଇବେଟିସ୍ ବ୍ୟତୀତ ଉଚ୍ଚ ରକ୍ତଚାପ ଅସୁବିଧା ହୋଇପାରେ ଏବଂ ଏହାଦ୍ୱାରା ଅନେକ ସମସ୍ୟା ସୃଷ୍ଟି ହୋଇଥାଏ। ପ୍ରାରମ୍ଭିକ ଅଲ୍ଟ୍ରାସାଉଣ୍ଡ ନକଲେ ଆପଣଙ୍କର ପ୍ରସବର ଆନୁମାନିକ ତିଥି ଜଣାପଡ଼େ ନାହିଁ। କାହିଁକିନା ମୋଟାପଣ ଥିବା ମହିଳାମାନଙ୍କର ଓଭୁଲେସନର ସମୟ ଅନିଶ୍ଚିତ ଥାଏ। ଅନେକ ଡାକ୍ତର ଗର୍ଭାଶୟର ଆକାର, ଅବସ୍ଥାନ କିମ୍ବା ହୃଦୟ ସ୍ଖଳନକୁ ଶୁଣି ଅନୁମାନ କରିବାକୁ ଚେଷ୍ଟା କରନ୍ତି। ତାହା ଚର୍ବି ଯୋଗୁଁ ସମ୍ଭବ ହୋଇନଥାଏ। ଡକ୍ଟର ମଧ୍ୟ ଭ୍ରୂଣର ଆକାର ଓ ଅବସ୍ଥାନ କଥା ଜାଣିପାରନ୍ତି ନାହିଁ, ଆଉ ଆପଣ ମଧ୍ୟ ଛୁଆର ହଲଚଲ ସହଜରେ ଜାଣିପାରନ୍ତି ନାହିଁ। ଯଦି ଭ୍ରୂଣଟି ସାଧାରଣ ଆକାରରୁ ବଡ଼ ହୋଇଯାଇଥାଏ, ତେବେ ପ୍ରସବରେ ଅସୁବିଧା ସୃଷ୍ଟି କରିଥାଏ। ସାଧାରଣତଃ ମୋଟାପଣ ଥିବା ସ୍ତ୍ରୀଲୋକମାନଙ୍କ ପକ୍ଷରେ ଏପରି ହୋଇଥାଏ। ଯଦି ସି-ସେକ୍ସନ କରିବା ପାଇଁକା ପଡ଼େ, ତେବେ ସର୍ଜରୀ କରିବା ସମୟରେ ଓ ତା ପରେ ମଧ୍ୟ ଅସୁବିଧା ଦେଖାଦେଇଥାଏ। ପୁନଶ୍ଚ ଗର୍ଭ ସମୟରେ ହେଉଥିବା କଷ୍ଟ ଓ ଅସହଜ ପଣକୁ ଅନୁମାନ କରିପାରୁଥିବେ। ଅଧିକ ଓଜନ ହେବା ଯୋଗୁଁ ପିଠି ବ୍ୟଥା, ଭେରିକୋଜ ଶିରା ଫୁଲିଯିବା ଏବଂ ଛାତି ଜଳାପୋଡ଼ା ଭଳି ସମସ୍ୟା ଦେଖାଦେଇଥାଏ। ହେଲେ ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ। ଡକ୍ଟର ଓ ଆପଣ ମିଶି ଶିଶୁ ପ୍ରତି ଅଗ୍ରସର ହେଉଥିବା ଅସୁବିଧାକୁ ଦୂରେଇ ଦେଇପାରିବେ। ଏଥିପ୍ରତି ଅଧିକ ଦୃଷ୍ଟି ଦେବାକୁ ହେବ। ଡାକ୍ତରୀ ପରୀକ୍ଷା ଦୃଷ୍ଟିରୁ ଅଳ୍ପ ବହୁତ ଟେଷ୍ଟ କରିବାକୁ ପଡ଼ିପାରେ। ଆରମ୍ଭ ବେଳେ ଶୀଘ୍ର ଅଲ୍ଟ୍ରାସାଉଣ୍ଡ କରିବାକୁ ହେବ, ଯାହାଦ୍ୱାରା ପ୍ରସବର ଆନୁମାନିକ ତିଥି ସ୍ପଷ୍ଟ ହୋଇପାରିବ ଏବଂ ତାପରେ ଶିଶୁର ଆକାର ଓ ଅବସ୍ଥାନ, ଗ୍ଲୁକୋଜ ଟଲରେନ୍ସ ଟେଷ୍ଟ ଆଉ ସ୍କ୍ରିନିଂ କରିବାକୁ ହେବ। ଏହାଦ୍ୱାରା ଆପଣଙ୍କର ମୋଟାପଣ ପାଇଁ ପ୍ରେଗନେନ୍ସିରେ ଆସୁଥିବା କମ୍ପ୍ଲିକେସନକୁ କିଛି ମାତ୍ରାରେ ଏଡ଼େଇ ଦେଇପାରିବେ। ଆଶା କରୁଛି ଆଜିର ଟପିକରୁ ଆପଣଙ୍କୁ କିଛି ଜାଣିବା ପାଇଁକା ମିଳିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଉପଯୋଗୀ ମନେ ହୁଏ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଭଲ ପାଇବା, ସପୋର୍ଟ, ଆଶୀର୍ବାଦ ଆତ୍ମବିକାଶକୁ ଦେବେ। ଯଦି ମନେ ହୁଏ ଅନ୍ୟ କାହାର ଉପକାରରେ ଭିଡ଼ିଓଟି ଆସିପାରିବ, ତାଙ୍କ ପାଖରେ ନିଶ୍ଚିନ୍ତ ପହଞ୍ଚାଇବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।